ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ମୋ ବୋଉ ହାତ ରନ୍ଧା ଅମୃତଭଣ୍ଡାର ପୋଡ଼ପିଠା ରେସିପି, ଯାହାକୁ ବହୁତ ସହଜ ଉପାୟରେ ମୋ ବୋଉ ବନେଇକି ଦେଖିଛି ଆଉ ଏକ୍ସପ୍ଲେନ୍ ମଧ୍ୟ ଏଇ ଭିଡ଼ିଓରେ ମୋ ବୋଉ ହିଁ କରିଛି। ତ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ବନେଇବାକୁ ଯାଉଛି ଅମୃତଭଣ୍ଡା ପୋଡ଼ପିଠା। ଏଇ ଗିନାରେ ଗିନାଟେ ଚାଉଳ ମୁଁ ବତୁରେଇଛି। ଚାଉଳକୁ 2-3 ଘଣ୍ଟା ଏମିତି ଭିଜେଇବାକୁ ପଡ଼ିବ। ସେମ୍ କପରେ ଗୁଡ଼ ନେଇଛି ଗିନାରେ। ଏ ଅମୃତଭଣ୍ଡା ମୋର ଛୋଟ ସାଇଜ୍ ଅଛି, ମୁଁ ଦୁଇଟା ନେଇଛି, କିନ୍ତୁ ଗୋଟେ ଅଧେ ମୁଁ ପକେଇବି। ନଡ଼ିଆ ଗୋଟେ ନେଇଛି, ତାକୁ କୋରିକିରି ଚାଉଳରେ ବାଟିବି। ଅଦା ଗୋଟେ ଇଞ୍ଚିଟି ନେଇଛି, କୋରିକି ପକେଇବି। ଦ୍ରାକ୍ଷ, କାଜୁ, ଛେନାବାଦାମ ଏସବୁ ମୁଁ ଭାଜିକିରି ପକେଇବି। ଏବେ ଚାଲ ଷ୍ଟାର୍ଟ କରିବା। ଅମୃତଭଣ୍ଡା ମୁଁ କାଟିବି। ମୋର ସବୁ ଅମୃତଭଣ୍ଡା ଏବେ କଟା ସରିଗଲା। ସବୁ କଟା, ମୁଁ ଆକୁ ସିଝେଇକିରି ପରେ ଦେଖେଇବି। ମୋର ଅମୃତଭଣ୍ଡା ଏବେ ସିଝି ଯାଇଛି, ଆକୁ ଏବେ ଓହ୍ଲେଇ ଦେବି। ଆଉ ଚାଉଳକୁ ମୁଁ ନଡ଼ିଆ ଗୋଟେରୁ ମୁଁ ଅଧା କୋର ପକେଇକିରି ମୁଁ ଏମିତି ବାଟିଛି। ସେମ୍ କପୁରେ ମୁଁ କପୁଟେ ପାଣି ନେଇଥିଲି, ଅଧ କପୁଟେ ଚାଉଳରେ ଦେଇକିରି ବାଟିଛି, ଆଉ ଅଧ କପୁଟେ ପାଣି ଅଛି। ଏତିକି ପତଳା କରିବେ। ଏବେ ଘିଅ ପକାଉଛି ଗୋଟେ ବଡ଼ ଚାମଚରେ। ବାଦାମକୁ ସମସ୍ତେ ଭାଜିବି। ମୋର ବାଦାମ ଏବେ ଭାଜି ହେଇଗଲା, ମୁଁ ଆକୁ ସବୁ ବାହାର କରିଦେଉଛି। କାଜୁ, ବାଦାମ, କିସମିସ ସବୁ ଭାଜିଦେଲି। ଅଦା କୋର ମୁଁ ପକାଇ ଦେଉଛି ଏବେ। ଏ କପୁରେ ଚାଉଳ ନେଇଥିଲି, ଅଧ କପୁଟେ ଚାଉଳ ବଟାରେ ବାଟିଥିଲି ପାଣି, ଆଉ ଅଧ କପୁଟେ ପାଣି ଅମୃତଭଣ୍ଡା ସିଝାରେ ଦେଇଥିଲି। ଏବେ ଆଇରେ ମୁଁ ଗୋଟେ କପ୍ ପାଣି ଦେଉଛି। ଆଇରେ ବାସ୍ନା ପାଇଁ କଳା ମରିଚ, ଅଳେଇଚ ଗୁଣ୍ଡ ପକାଉଛି। ପାନମହୁରି ଗୋଟେ ସ୍ପୁନ୍ରେ ପକାଉଛି। ସେମ୍ କପୁରେ କପୁଟି ଗୁଡ଼ ଦେଉଛି। ଗୁଡ଼ ଦେଲେ ହେବ, ଚିନି ବି ଦେଲେ ହେବ। ଗୁଡ଼ ଦେଲେ ଅଧିକ ସ୍ୱାଦିଷ୍ଟ ରହିବ। ମୁଁ ଆକୁ ଗୁଡ଼ ପକାଉଛି। ଯାହାକୁ ମିଠା ଦରକାର ଟିକେ ଅଧିକା ଗୁଡ଼ ପକାଇ ପାରିବ। କାଜୁ, ବାଦାମ, କିସମିସ ଆଉ ଅଧା ରଖିଛି, ପରେ ପକାଇବି। ନଡ଼ିଆ କୋର ସବୁ ପକାଇଦେଲି। ଫଡ଼ା ପକାଇଥିଲି ବଟାରେ, ଆଉ ଗୋଟେ ଫଡ଼ା ପକାଇଦେଲି। ଆଇରେ ଗଡ଼ି ଗଡ଼ି ପକାଉଛି, ମୁଁ ଗଡ଼ି ଗଡ଼ି ପକାଉନି, ମୁଁ କୋରି ଦେଇ ପକାଇ ଦେଉଛି। ତେଜପତ୍ର ଗୋଟେ ପକାଇ ଦେଉଛି ବାସ୍ନାକୁ। ଆକୁ ଗୋଟେ ଥର ଫୁଟିବାକୁ ଦେବା। ଇଏ ଫୁଟିଲେ ତାପରେ ଆକୁ ଚାଉଳ ଘାଣ୍ଟିବା। ଏବେ ପାଣି ଫୁଟିଗଲା, ମୁଁ ଗୋଟେ ଅଧ ସ୍ପୁନ୍ ଲୁଣ ଦେଉଛି। ଏବେ ଚାଉଳକୁ ଆଇରେ ଘାଣ୍ଟିବା। ଜାଳ ମିଡ଼ିୟମ୍ ରଖିକିରି ଗୋଟେ ହାତରେ ପକାଇବେ, ଗୋଟେ ହାତରେ ଘାଣ୍ଟୁଥିବେ। ଯେଉଁ ପର୍ଯ୍ୟନ୍ତ ଇଏ ଶୁଖୁଲା ହେଇକିରି ଜନ୍ତୁଣି ନ ହେଇଥିବ, ସେ ପର୍ଯ୍ୟନ୍ତ ଆକୁ ଘାଣ୍ଟୁଥିବେ। ସିଝା ଅମୃତଭଣ୍ଡା ତାକୁ ଗ୍ରାଇଣ୍ଡ କରିଦେଇଛି। ପାଣିରେ ପକେଇକି ସବୁ ଗୋଳେଇ ଦେବି।
ଇଏ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଘଣ୍ଟା ହେବ। ଇଏ ଯେତେବେଳେ କରେଇରୁ ଛାଡ଼ିଯିବ ନା, ସେତେବେଳେ ଓହ୍ଲେଇଦେବି। ମୋର ଏବେ ଜନ୍ତୁଣି ହେଇଯାଇଛି। ଏମିତି କରେଇରୁ ଛାଡ଼ିଯିବ, ଏମିତି do ହେଇଗଲେ ତାପରେ ବନ୍ଦ କରିଦେବ। ଆକୁ ଏବେ ମୁଁ ଓହ୍ଲେଇ ଦେବି। ଗୋଟେ କରେଇ ନେଇଛି ମୁଁ, ନନଷ୍ଟିକ୍ କରେଇ ନେଇଛି। ଏ କରେଇରେ 2ଟା ପତର ଘିଅ ଗୋଳେଇକି ରଖିଦେଇଛି। ଜାଳକୁ ମିଡ଼ିୟମରେ ରଖିବ ଆଉ ଏମିତି ଗରମରେ ଏକା ଆକୁ ପକେଇଦେବ। ଆକୁ ଥଣ୍ଡା କରିବନି, ଇଏ ଗରମରେ ପକେଇଲେ ଏକା ଜଲ୍ଦି ସିଝିଯିବ। ଆକୁ ହାତରେ ହଉ କି ଏମିତି ପେତି ପାତରେ ହବ, ଆକୁ ସାଇଜ କରିଦେବ। ଆଉ ଯେଉଁ ରଖିଥିଲି ବାକି ବାଦାମ କିସମିସ, ମୁଁ ଏବେ ଆଉ ହାଇରେ ଦେଇଦେଉଛି। ଜାଳକୁ ଏମିତି ମିଡ଼ିୟମରେ ରଖିବ। ମୋର ପିଠା ଏବେ ସିଝିଗଲା, ଅଧଘଣ୍ଟାଟେ ନାଗିଲା, କିଛି ନାଗୁନି। ଏମିତି ହେଲେ ଖାଇପାରିବ। ମୁଁ ଉପର ପଟ ରଙ୍ଗ ହେବା ପାଇଁ ମୁଁ ଆଉ ଟିକେ ଏ ତାୱାକୁ ଓଲଟେଇ ଦେବି। ମୁଁ ଓଲଟେଇ ଦେଲି। ଏବେ ଦେଖନ୍ତୁ, ଏବେ ଏମିତି ମୋର ଲାଲ ହେଇକିରି, ବେଶୀ ପୋଡ଼ିନି, ରଙ୍ଗ ହେଇକିରି ଅଛି। ତାପରେ ମୁଁ ବାଉଥରେ ଏମିତି ଘୋଡ଼େଇକିରି ଆକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବି। ସେପଟେ ରଙ୍ଗ ହେଇଗଲେ ଓହ୍ଲେଇବି। ଆଉ ଟିକେ ଏମିତି ଘୋଡ଼େଇକି ରଖିଦେବି। ମୋର ପିଠା 5 ମିନିଟ୍ ହେଇଗଲା, ଏବେ ହେଇଯାଇଛି। ଦେଖନ୍ତୁ, ପୁରା କହଳ ଅଛି। ଏବେ କାଟିବାକୁ ହେବନି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ 2-3 ଘଣ୍ଟା ଥଣ୍ଡା କରିବି, ତାପରେ କାଟିକି ଦେଖେଇବି। ପୁରା ଛେନାପୋଡ଼ ପରି ଏକା କହଳ ଅଛି। ଅମୃତଭଣ୍ଡା ଚାଉଳ ପୋଡ଼ପିଠା ରେଡ଼ି ହେଇଗଲା। ଏବେ ଗରମ ଅଛି, ମୁଁ ଆକୁ ଏବେ କାଟି ପାରିବିନି। ଆକୁ 2-3 ଘଣ୍ଟା ଏମିତି ଥଣ୍ଡା ହେବାକୁ ଛାଡ଼ିଦେବି, ତାପରେ କାଟିକି ଦେଖେଇବି। ଦେଖିପାରୁଛ ନା କେତେ କହଳ ଅଛି? ଦେଖିଲେ ଜଣା ପଡ଼ିଯାଉଥିବ ନା, ବହୁତ କହଳ ଅଛି, ବେଶୀ ଗରମ ମଧ୍ୟ ଅଛି। ମୁଁ ଆକୁ ପରେ କାଟିକି ଦେଖେଇବି। ଏବେ ପୋଡ଼ପିଠା ହେବାର 3 ଘଣ୍ଟା ହେଇଗଲା। ଇଏ ପୁରା ଥଣ୍ଡା ହେଇଯାଇଛି। ଆକୁ ମୁଁ ଏବେ କାଟିକିରି ଦେଖେଇବି। ଇଏ ତ ଛେନାପୋଡ଼ ପରେ ହେଇଛି। ଦେଖନ୍ତୁ, ମୁଁ ସବୁ ଯାକ କାଟି ଦେଇଛି, କିଛି ହେଲେ ନାଗିନି। କେତେ କହଳ ଅଛି ଦେଖିକି ଜାଣିପାରୁଥିବେ। ଏମିତି ଗୋଟେ ଥର ବନେଇକିରି ଟ୍ରାଏ କର, କେମିତି ଲାଗିଲା କମେଣ୍ଟରେ ବତେଇବ। ଓ ଆଜି ପାଇଁ ରହୁଛି, ଧନ୍ୟବାଦ।